ଜୟ ଜଗନ୍ନାଥ। ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି କି ଆମ ଅଗଣାରେ ଥିବା ତୁଳସୀ ମାତାଙ୍କୁ ଚାରିପଟେ ବୁଲିବା ପାଇଁ ପଡ଼େ। ଯେତେବେଳେ ପୂଜା କରାଯାଏ, ଭକ୍ତମାନେ, ମାଆମାନେ ଯେତେବେଳେ ପୂଜା କରନ୍ତି, ବୃନ୍ଦାବତୀଙ୍କ ଚାରିପଟେ ବୁଲିଲେ ଅଖଣ୍ଡ ସୌଭାଗ୍ୟ ଲାଭ ହେଇଥାଏ। ତ୍ରିପୁର ବା ତ୍ରିଲୋକ ଆପଣ ପ୍ରଦକ୍ଷିଣ କରିବା ସଙ୍ଗରେ ସମାନ ହେଇଥାଏ। ତେବେ ବହୁତ ଜଣଙ୍କର ଅଗଣାରେ ତୁଳସୀ ମାତା ଯେଉଁଠି ସ୍ଥାପନା ହେଇଥାନ୍ତି, ଚାରିପଟେ ପ୍ରଦକ୍ଷିଣ କରିବା ପାଇଁ ଜାଗା ନଥାଏ। ତେବେ ଯେଉଁମାନଙ୍କର ମା ବୃନ୍ଦାବତୀଙ୍କ ପାଖରେ ପ୍ରଦକ୍ଷିଣ ପାଇଁ ଜାଗା ନାହିଁ, ସେମାନେ କେଉଁ ବିଧି କରିବା ନିହାତି ଦରକାର, ତାହା ମୁଁ ଆଗକୁ ଆପଣଙ୍କୁ କହିବି। ଦ୍ୱିତୀୟରେ କହିବି, ଯଦି ଆପଣ ମା ବୃନ୍ଦାବତୀଙ୍କର ପ୍ରଦକ୍ଷିଣ କରୁଛନ୍ତି, ତେବେ କେତେ ଥର ଆପଣ ପ୍ରଦକ୍ଷିଣ କରିବେ, କେତେ ଥର ମା ବୃନ୍ଦାବତୀଙ୍କର ପ୍ରଦକ୍ଷିଣ କରିବା ଶାସ୍ତ୍ରରେ କୁହାଯାଇଛି ଏବଂ ମା ବୃନ୍ଦାବତୀଙ୍କ ପାଖରେ କେଉଁ କେଉଁ ବୃକ୍ଷ ରହିଲେ ଆପଣଙ୍କର ଶୁଭ ହେଇଥାଏ। ଏହା ବ୍ୟତୀତ ମା ବୃନ୍ଦାବତୀ ଆପଣଙ୍କର କେଉଁ ଜାଗାରେ ରହିବେ, ତାହା ମଧ୍ୟ ମୁଁ ଆଜି ଆପଣଙ୍କୁ କହିବି। ଏବଂ ପ୍ରଥମେ ଆପଣ ମା ବୃନ୍ଦାବତୀଙ୍କୁ ପୂଜା କରିବେ ବା ଘର ପୂଜା କରିବେ, ତାହା ମଧ୍ୟ ଆପଣଙ୍କର ଡାଉଟ୍ କ୍ଲିଅର୍ କରିବି। ତେବେ ବନ୍ଧୁମାନେ, ଆଗକୁ ଭିଡ଼ିଓ ନିଶ୍ଚିନ୍ତ ଦେଖନ୍ତୁ, ସ୍କିପ୍ କରିକି ଦେଖନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଅର୍ଥାତ୍ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଆକ୍ଟିଭେଟ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣ ପ୍ରଥମେ ଦେଖିପାରିବେ। ତେବେ ବନ୍ଧୁମାନେ, ଏଇଠି ସାଧାରଣ ଗୋଟେ କଥା, ମା ବୃନ୍ଦାବତୀଙ୍କୁ ପ୍ରତ୍ୟେକ ଆର୍ଯ୍ୟ ସଂସ୍କୃତିର ଶୁଭ ଲୋକମାନେ ପୂଜା କରିଥାନ୍ତି। ନର ହୁଅନ୍ତୁ, ନାରୀ ହୁଅନ୍ତୁ, ଆବଳ ବୃଦ୍ଧା ବନିତା, ଅର୍ଥାତ୍ ଛୋଟ ପିଲାଠୁ ନେଇକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ମା ବୃନ୍ଦାବତୀଙ୍କୁ ଜଳ ଅର୍ଘ୍ୟ ଦେବା, ସେବା କରିବା ନିହାତି ଜରୁରୀ। ଯେ ପର୍ଯ୍ୟନ୍ତ ଆପଣ ତାହା ଫଲୋ କରୁଛନ୍ତି ବା ଅନୁକରଣ କରୁଛନ୍ତି, ତାହା ଆପଣଙ୍କ ପାଇଁ ସୌଭାଗ୍ୟପ୍ରଦ ହେଇଥାଏ। ବୃନ୍ଦାବତୀଙ୍କ ପାଖରେ ଯିଏ ବି ସେବା ପୂଜା କରନ୍ତି, ସେମାନେ ଜୀବନରେ ବହୁତ ସଙ୍କଟମୁକ୍ତ ହୋଇଥିବା ସଙ୍ଗେ ସଙ୍ଗେ ଶ୍ରୀ ସମ୍ପଦ ପ୍ରାପ୍ତ ହୋଇଥାନ୍ତି। ଶେଷରେ ସେମାନେ ବୈକୁଣ୍ଠ ପ୍ରାପ୍ତ ହୁଅନ୍ତି ବା ବିଷ୍ଣୁ ଲୋକ ପ୍ରାପ୍ତ ହୁଅନ୍ତି। ତେବେ ବନ୍ଧୁମାନେ, ଆପଣଙ୍କ ଅଗଣାରେ ଯଦି ମା ବୃନ୍ଦାବତୀଙ୍କୁ ସ୍ଥାପନା କରିଛନ୍ତି, ଆପଣଙ୍କର ଜାଗା ନାହିଁ ପ୍ରଦକ୍ଷିଣ କରିବାକୁ, ଶାସ୍ତ୍ର କୁହନ୍ତି ବୃନ୍ଦାବତୀଙ୍କୁ ସବୁବେଳେ ଡାହାଣ ପଟୁ ପ୍ରଦକ୍ଷିଣ କରାଯାଏ। ମା ବୃନ୍ଦାବତୀଙ୍କର ଡାହାଣ ପଟ, ଅର୍ଥାତ୍ ଆପଣ ଭାବିବେ ଯେ ମା ବୃନ୍ଦାବତୀ ମୋ ସାମ୍ନାରେ ବସିଛନ୍ତି, ତାଙ୍କର ଯେଉଁଟା ଡାହାଣ ହାତ ହେଉଥିବ ସେଇ ପଟୁ ଆପଣ ବୁଲିକି ବାଁ ପଟ ଆଡ଼କୁ ଯିବେ। ଏମିତି ହିଁ ପ୍ରଦକ୍ଷିଣ, ଅର୍ଥାତ୍ ଦକ୍ଷିଣକୁ ଆପଣ ପ୍ରଦକ୍ଷ କଲେ ହିଁ ତାହା ପ୍ରଦକ୍ଷିଣ କୁହାଯାଏ। ଆପଣ ଡାହାଣ ପଟୁ ବୁଲନ୍ତୁ। ଏହି ଯେଉଁ ପ୍ରଦକ୍ଷିଣ, ଶାସ୍ତ୍ର କୁହନ୍ତି ଆପଣ ମା ବୃନ୍ଦାବତୀଙ୍କ ଚାରିପଟେ କେତେ ଥର ପ୍ରଦକ୍ଷିଣ କରିବେ ବା ବୁଲିବେ। ଦେଖନ୍ତୁ, ଶାସ୍ତ୍ର କୁହେ ବିଷ୍ଣୁଙ୍କର ଯେଉଁମାନେ ଅଂଶ, ପ୍ରଭୁ ନାରାୟଣଙ୍କର ଯେଉଁମାନେ ଅଂଶ, ଦେବୀ ହୁଅନ୍ତୁ ବା ଦେବତା ହୁଅନ୍ତୁ, ସେମାନଙ୍କୁ ଚାରିଥର ପ୍ରଦକ୍ଷିଣ କରାଯାଏ। କିନ୍ତୁ ଶାସ୍ତ୍ରରେ ଯେଉଁମାନଙ୍କର ନାଁ ନାହିଁ, ଶାସ୍ତ୍ରରେ ମଧ୍ୟ ଏଇ କଥା କୁହାଯାଇଛି, ପଦ୍ମପୁରାଣ, ବିଷ୍ଣୁ ପୁରାଣ, ଋଗ୍ବେଦ, ଆପଣ ଯାହା ବି ଦେଖନ୍ତୁ, ସେଥିରେ ମଧ୍ୟ କୁହାଯାଇଛି ଯେଉଁ ଦେବାଦେବୀଙ୍କର ପ୍ରଦକ୍ଷିଣରେ ନାଁ ନାହିଁ ବା ବର୍ଣ୍ଣନା କରାଯାଇ ନାହିଁ, ସେମାନଙ୍କୁ ଆପଣ ତିନିଥର ପ୍ରଦକ୍ଷିଣ କରିବେ। ତେବେ ପ୍ରଦକ୍ଷିଣ ଶ୍ଲୋକରେ ମା ବୃନ୍ଦାବତୀଙ୍କର ନାମ ନାହିଁ, କିନ୍ତୁ ମା ବୃନ୍ଦାବତୀ ନାରାୟଣ ସମ୍ପ୍ରଦାୟର ବା ବିଷ୍ଣୁ ସମ୍ପ୍ରଦାୟର। କାରଣ ବିନା ବୃନ୍ଦାବତୀ ପତ୍ର ବ୍ୟତୀତ ବା ବିନା ତୁଳସୀ ପତ୍ରରେ ପ୍ରଭୁ ନାରାୟଣଙ୍କର ସେବା ପୂଜା କେବେ ବି ସମ୍ପୂର୍ଣ୍ଣ ହେଇନଥାଏ, ତାହା ଅଧା ବୋଲି ମନାଯାଏ। ଏବଂ ମାତା ତୁଳସୀ ଏମିତି ଅଧିକାର ପାଇଛନ୍ତି, ପ୍ରଭୁ ନାରାୟଣଙ୍କ ମଥା ଉପରେ ମଧ୍ୟ ସେ ରହିପାରନ୍ତି। ତେଣୁ ଯଦି ଆମେ ତାଙ୍କୁ ବିଷ୍ଣୁ ସମ୍ପ୍ରଦାୟ ବା ନାରାୟଣ ସମ୍ପ୍ରଦାୟର ବୋଲି ଧରିବା, ତେବେ ଆମେ ତାଙ୍କୁ ଚାରିଥର ପ୍ରଦକ୍ଷିଣ କରିବା। ଯଦି ଆମେ ଆମର ଯାହା ବିଷ୍ଣୁ ପୁରାଣ ବା ଆପଣଙ୍କର ପଦ୍ମ ପୁରାଣ ବା ଋକ୍ ବେଦ, ଏଇସବୁଥିରେ ଯେଉଁ ଶ୍ଲୋକ କୁହାଯାଇଛି କେଉଁ ଦେବତାଙ୍କୁ କେତେ ଥର ପ୍ରଦକ୍ଷିଣ କରିବ, ସେଇ ଅନୁସାରେ ଯଦି ଧରିବା, ବୃନ୍ଦାବତୀ ମାଆଙ୍କର ନାମ ନାହିଁ। ତେଣୁ ଯେଉଁମାନଙ୍କର ନାମ ନାହିଁ ସେମାନଙ୍କୁ ଆପଣ 3 ଥର ପ୍ରଦକ୍ଷିଣ କରିପାରିବେ। ତେଣୁ ଆପଣ ଏଇଠି ବାଛନ୍ତୁ, ଆପଣ 4 ଥର ପ୍ରଦକ୍ଷିଣ କରିବେ କି 3 ଥର କରିବେ, ଉଭୟ ଠିକ୍, ଏଥିରେ କୌଣସି ତ୍ରୁଟି ନାହିଁ। ଆପଣ ନିଜ ହିସାବରେ ବାଛି ନିଅନ୍ତୁ। ଏଇଟା ଗଲା ଆପଣ ପ୍ରଦକ୍ଷିଣ କରିବାର ବିଧି। କିନ୍ତୁ ବନ୍ଧୁମାନେ, ଏଇଠି ଗୋଟେ କଥା ଉଠୁଛି, ଯଦି ଆପଣଙ୍କର ଜାଗା ନାହିଁ, ଅର୍ଥାତ୍ ବୃନ୍ଦାବତୀ ଏମିତି ଜାଗାରେ ଅଛନ୍ତି, ତାଙ୍କ ଚାରିପଟେ ଆପଣ ବୁଲିପାରିବେ ନାହିଁ, କେବଳ କାନ୍ଥକୁ ଲାଗିକି ରହିଛନ୍ତି ବା ସ୍ପେସ୍ ନାହିଁ, ତେବେ ଆପଣ କ'ଣ କରିବେ? ଆପଣ ଯେଉଁଠି ଠିଆ ହେଇଛନ୍ତି ସେଇଠି ହିଁ ଆପଣ 3 ଥର ବା 4 ଥର ଆପଣ ଯାହା ନିଜ ମନରେ ବାଛିଛନ୍ତି ସେଇ ହିସାବରେ ଆପଣ ନିଜ ଚାରିପଟେ ଗୋଟେ ଯେଉଁଠି ଠିଆ ହେଇଛନ୍ତି ତାକୁ କେନ୍ଦ୍ରବିନ୍ଦୁ ବୋଲି ଧରି ଆପଣ ନିଜ ଚାରିପଟେ ବୁଲନ୍ତୁ। ଅର୍ଥାତ୍ ନିଜ ଚାରିପଟେ କେମିତି ବୁଲିବେ ନା, ଆପଣ ଆପଣଙ୍କର ବାମ ପଟୁ ଡାହାଣ ପଟକୁ ବୁଲିବେ, ଯାହାକି ବୃନ୍ଦାବତୀଙ୍କର ଡାହାଣ ପଟ ଅର୍ଥ ଆପଣଙ୍କର ବାମ ପଟ। ତେଣୁ ବାଁ ପଟୁ ଆପଣ ଡାହାଣ ହାତ ପଟକୁ ବୁଲା ଆରମ୍ଭ କରିବେ। ସେମିତି କରି ଆପଣ 3 ଥର ବା 4 ଥର କରନ୍ତୁ, ତେବେ ଆପଣଙ୍କୁ ମା ବୃନ୍ଦାବତୀଙ୍କ ଚାରିପଟେ ସମ୍ପୂର୍ଣ୍ଣ ବୁଲିବାର ଭକ୍ତି ଏବଂ ନିଷ୍ଠା ପ୍ରାପ୍ତି ହେବ, ପୁଣ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେଇଯିବ। ତେବେ ବନ୍ଧୁମାନେ, ୟା ପର କଥା ହେଉଛି ମା ବୃନ୍ଦାବତୀଙ୍କୁ ଆପଣ କେଉଁଠି ସ୍ଥାପନା କରିବେ? ଆପଣମାନେ ଘରୁ ବାହାରିବା ବେଳକୁ ଡାହାଣ ପଟେ, ଘର ଭିତରକୁ ପ୍ରବେଶ କରିବା ବେଳକୁ ବାମ ପଟେ ମା ବୃନ୍ଦାବତୀଙ୍କୁ ସ୍ଥାପନା କରାଯାଏ। ଆପଣ ଦେଖନ୍ତୁ, ଗେଟ୍ରୁ ଭିତରକୁ ପଶିବା ବେଳକୁ ବାଁ ପଟେ ରହିବେ, ଘରୁ ଗେଟ୍ ବାହାରକୁ ଯିବା ପୂର୍ବରୁ ଡାହାଣ ପଟେ ରହିବେ। ସେଇ ଅନୁସାରେ ମା ବୃନ୍ଦାବତୀଙ୍କୁ ସ୍ଥାପନା କରନ୍ତୁ। ଆପଣ ଗୋଟେ କୁଣ୍ଡରେ ଗୋଟିଏ ତୁଳସୀ ମାତାଙ୍କୁ ସ୍ଥାପନା କରିପାରିବେ, ତାଦ୍ୱାରା ସେ ହରାଭରା ରହିବେ ଏବଂ ତାଙ୍କର ପୂଜାବିଧି ମଧ୍ୟ ସମ୍ପୂର୍ଣ୍ଣ ରୂପେ ହେଇପାରିବ। ବା ଅତ୍ୟଧିକ ଆପଣ ଗୋଟେ କୁଣ୍ଡରେ ଦୁଇଟି ତୁଳସୀ ବୃକ୍ଷ ସ୍ଥାପନା କରିପାରିବେ। କିନ୍ତୁ ଦୁଇଟି ଯଦି କରିବେ, ଗୋଟିଏ ଶ୍ୟାମ ତୁଳସୀ, ଗୋଟିଏ ରାମ ତୁଳସୀ, ଅର୍ଥାତ୍ ଗୋଟେ କଳା ତୁଳସୀ ଯାହାକୁ ଶ୍ୟାମ ତୁଳସୀ କୁହାଯାଏ, ଗୋଟେ ଧଳା ତୁଳସୀ ଯାହାକୁ ରାମ ତୁଳସୀ କୁହାଯାଏ, ଆପଣ ସ୍ଥାପନା କରିପାରିବେ। ନାହିଁ ତ ଆପଣଙ୍କର ଜାଗାର ବା ଆପଣଙ୍କର ଗେଟ୍ ବାହାରେ ମଧ୍ୟ ଆପଣ ପ୍ରବେଶ କରିବା ପୂର୍ବରୁ ଗେଟ୍ର ଦୁଇ ପାର୍ଶ୍ୱରେ ଆପଣ ଦୁଇଟି, ଆପଣ ଉଭୟ ପଟେ ମଧ୍ୟ ଦୁଇଟି ତୁଳସୀ ସ୍ଥାପନା କରିପାରିବେ, ଯାହାକି ଆପଣ ପୂଜା କରନ୍ତୁ ଅବା ନ କରନ୍ତୁ, ଗୋଟେ ପଟେ ଶ୍ୟାମ ତୁଳସୀ, ଗୋଟେ ପଟେ ରାମ ତୁଳସୀ ଆପଣ ସ୍ଥାପନା କରିପାରିବେ। ଘରର ଗେଟ୍ ବାହାରେ ବା ଗେଟ୍ ପୂର୍ବରୁ ଯଦି ଦୁଇଟି ତୁଳସୀ ବୃକ୍ଷ ସ୍ଥାପନା କରୁଛନ୍ତି, ତେବେ ଡାହାଣ ପଟେ ରାମ ତୁଳସୀ, ବାମ ପଟେ ଶ୍ୟାମ ତୁଳସୀ ଆପଣ ସ୍ଥାପନା କରନ୍ତୁ। କାହିଁକିନା ବହୁତ ଜଣ ମା ବୃନ୍ଦାବତୀଙ୍କୁ ନିଜ ଘରେ, ନିଜ ବଗିଚାରେ, ନିଜ ଯେଉଁଠି ବାସ କରୁଛନ୍ତି ସେଠି ବହୁତ ମାତ୍ରାରେ ରଖିବା ପାଇଁ ଭଲ ପାଆନ୍ତି। ତେଣୁ ଆପଣ ଆପଣଙ୍କର ଗେଟ୍ ଭିତରେ ବଗିଚା କରିପାରିବେ ବା ଗେଟ୍ ବାହାରେ କରିପାରିବେ, କିନ୍ତୁ ଧ୍ୟାନ ରଖିବେ ତାହା ଆପଣଙ୍କର ଦକ୍ଷିଣ ଦିଗରେ ବହୁତ ମାତ୍ରାରେ ତୁଳସୀ ବୃକ୍ଷ ଆପଣ ସ୍ଥାପନା କରନ୍ତୁ ନାହିଁ ବା ବଗିଚା କରନ୍ତୁ ନାହିଁ। ଏହା ଗଲା ଆପଣଙ୍କର ତୁଳସୀ ସ୍ଥାପନା ବିଧି ଓ ନିୟମ। ଏହା ବ୍ୟତୀତ ବନ୍ଧୁମାନେ, ଆପଣଙ୍କୁ ଆଉ ଗୋଟେ କଥା ମୁଁ କହି ରଖୁଛି ଯେ ମା ବୃନ୍ଦାବତୀଙ୍କ ପାଖରେ ଆପଣ କେଉଁ ବୃକ୍ଷ ସବୁ ରଖିଲେ ସେହି ଆପଣଙ୍କର ଜାଗା, ଆପଣଙ୍କର ଘର ଦେବଭୂମି ସାଙ୍ଗେ ସମାନ ହେଇଥାଏ। ମା ବୃନ୍ଦାବତୀଙ୍କ ପାଖରେ ବେଲ ଗଛଟିଏ, ତା ପାଖରେ ଅଁଳା ଗଛଟିଏ ଆପଣ ଯଦି ସ୍ଥାପନା କରୁଛନ୍ତି, ଆପଣଙ୍କ ଭୂମିର ମହତ୍ତ୍ୱ ବହୁତ ମାତ୍ରାରେ ବଢ଼ିଥାଏ। ସ୍ଥାପନା କରି ତାକୁ ସେବା ଯତ୍ନ କରି ଯଦି ଗଛ ଭଲରେ ବଢ଼ୁଛି, ଘରର ଉନ୍ନତି ହୁଏ, ପିଲାମାନଙ୍କର ମଙ୍ଗଳ ହୁଏ, ସପ୍ତପିଢ଼ି ଧରି ବଂଶ ରକ୍ଷା ହୁଏ ଏବଂ ଘରେ ବହୁ ସୁଖ ଶାନ୍ତି ପ୍ରାପ୍ତି ହୁଏ। ଏହା ସାଙ୍ଗରେ କୁହାଯାଏ, ବୃନ୍ଦାବତୀଙ୍କ ପାଖରେ ଥିବା ଅଁଳା ବୃକ୍ଷରୁ ଗୋଟିଏ ବି ଡାଳ ଯଦି ଆପଣ ପ୍ରଭୁ ନାରାୟଣଙ୍କୁ ଦିଅନ୍ତି ବା ମା ମହାଲକ୍ଷ୍ମୀଙ୍କୁ ଦିଅନ୍ତି, ସେହି ଡାଳରେ ମା ମହାଲକ୍ଷ୍ମୀ ବହୁତ ମାତ୍ରାରେ ସନ୍ତୁଷ୍ଟ ହେଇଥାନ୍ତି ଏବଂ ଆପଣଙ୍କୁ ଧନ ସମ୍ପଦରେ ପରିପୂର୍ଣ୍ଣ କରନ୍ତି। ସେମିତି ମା ବୃନ୍ଦାବତୀଙ୍କ ପାଖରେ ଗୋଟିଏ ବି ବେଲପତ୍ର, ବେଲଗଛ ଯେଉଁ ରହିଛି, ସେଥିରୁ ଗୋଟେ ବେଲପତ୍ର ଯଦି ପ୍ରଭୁ ମହାଦେବଙ୍କୁ ଆପଣ ଦିଅନ୍ତି, କୁହାଯାଏ 1008 ବେଲପତ୍ର ସାଙ୍ଗରେ ସେ ଗୋଟିଏ ପତ୍ର ସମାନ। ମହାଦେବ ଅଖଣ୍ଡ ସୌଭାଗ୍ୟର ଅଧିକାରୀ ଆପଣଙ୍କୁ କରିଥାନ୍ତି। ତେବେ ଆପଣ ଜାଣିଥିବେ ଏସବୁ ବୃକ୍ଷ ଶୁଭ ହେଇଥାଏ। ଏମିତିକି ବୃନ୍ଦାବତୀଙ୍କ ପାଖରେ କଦଳୀ ଗଛ ରହିଲେ ମଧ୍ୟ ଶୁଭ ହୋଇଥାଏ। ବର ଓସ୍ତ ମଧ୍ୟ ରଖିକି ପୂଜା କରାଯାଏ। କିନ୍ତୁ ବର ଓସ୍ତ ପୂଜା କରିବା, କଦଳୀ ଗଛ ପୂଜା କରିବା, ଏହା ସବୁ ବଡ଼ ଧରଣର ଗଛ ପ୍ରାୟ ସମ୍ଭବ ନୁହଁ। ଗ୍ରହ ଅନୁସାରେ ପୂଜା କରାଯାଏ। ଯଦି ଆପଣଙ୍କର ଜରୁରୀ, କୁଣ୍ଡରେ ଲଗେଇକି ବୃନ୍ଦାବତୀଙ୍କ ଦେହରେ ଲଗେଇବେ ନାହିଁ ବାଜିଲା ଭଳି, ଛାଡ଼ିକି ଦୁଇ ହାତ ଆପଣ ତାକୁ କୁଣ୍ଡରେ ସ୍ଥାପନା କରିକି ସେଠି ଜଳ ମଧ୍ୟ ଦେଇପାରିବେ। ତେବେ ଏଠି ଆଉ ଗୋଟେ କଥା ବନ୍ଧୁମାନେ, ଆମେ ପ୍ରଥମେ ମା ବୃନ୍ଦାବତୀଙ୍କୁ ପୂଜା କରିବା କି ଘର ଠାକୁରଙ୍କୁ ପୂଜା କରିବା? ତେବେ ଏଠି ଆପଣମାନଙ୍କ ପାଇଁ ଉତ୍ତର ହେଉଛି, ପ୍ରକୃତରେ ଆପଣଙ୍କର ବୃନ୍ଦାବତୀ ଆଗ ପୂଜା କରିବା କି ଘରେ ଆଗ ପୂଜା କରିବା ସେଇଟା ମୁଖ୍ୟ ନୁହେଁ। ଲୋକମାନେ କୁହନ୍ତି ଯେ ପ୍ରଥମେ ଆମେ ବୃନ୍ଦାବତୀଙ୍କୁ ପୂଜା କରିବା, ତାପରେ ଘରେ ପୂଜା କରିବା। କିନ୍ତୁ ବହୁତ ଜଣ ବଂଶ ପରମ୍ପରା କ୍ରମେ ନିଜର ପୁରୁଣା ଲୋକମାନଙ୍କୁ ଦେଖିଥିବେ, ଘରେ ପୂଜା କରନ୍ତି, ତାପରେ ମା ବୃନ୍ଦାବତୀଙ୍କ ପାଖକୁ ଯାଆନ୍ତି। ପ୍ରକୃତରେ କାହିଁକି କୁହାଯାଏ ଯେ ବୃନ୍ଦାବତୀଙ୍କୁ ଆଗେ ପୂଜା କରିଦେବା ଦରକାର? ତା'ର କାରଣ ହେଉଛି ଭକ୍ତମାନେ ବା ଯେଉଁମାନେ ପୂଜା କରୁଛନ୍ତି, ପ୍ରକୃତରେ ସୂର୍ଯ୍ୟଙ୍କୁ ପ୍ରଥମେ ଅର୍ଘ୍ୟ ଦିଆଯାଏ। ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ନ ଦେଇକି ଆପଣ ଯେଉଁ ପୂଜା ବି କରିବେ ତାହା କେବେ ସମ୍ପୂର୍ଣ୍ଣ ନୁହେଁ। ପ୍ରାୟ ଭକ୍ତ କ'ଣ କରନ୍ତି, ମା ବୃନ୍ଦାବତୀଙ୍କୁ ପୂଜା କରିକି ବୃନ୍ଦାବତୀଙ୍କ କୁଣ୍ଡ ଭିତରେ ହିଁ ସୂର୍ଯ୍ୟ ନାରାୟଣଙ୍କୁ ଫୁଲ ଦେଇଥାନ୍ତି ବା ସୂର୍ଯ୍ୟ ନାରାୟଣଙ୍କୁ ଜଳ ଟେକିଥାନ୍ତି। ସେହି ଜଳ ବୃନ୍ଦାବତୀଙ୍କ କୁଣ୍ଡ ଦେହରେ ପଡ଼ିଥାଏ। ସେଥିପାଇଁ ସୂର୍ଯ୍ୟଙ୍କୁ ଆପଣ ଅର୍ଘ୍ୟ ଦେଇଦେଲେ, ମା ବୃନ୍ଦାବତୀଙ୍କୁ ବି ପୂଜା କଲେ, ତାପରେ ଆସି ଘରେ ପୂଜା କଲେ। ଯେହେତୁ ସୂର୍ଯ୍ୟ ନାରାୟଣ ବା ଆଦିତ୍ୟ ନାରାୟଣଙ୍କୁ ପ୍ରଥମେ ପୂଜା ନ କଲେ କୌଣସି ଦେବାଦେବୀ ପୂଜା ପାଆନ୍ତି ନାହିଁ, ସେଥିପାଇଁ କୁହାଯାଏ ମା ବୃନ୍ଦାବତୀକୁ ଆଗ ପୂଜା କରି ତାପରେ ଘରେ ପୂଜା କରିବା। କାରଣ ଭକ୍ତମାନେ ପ୍ରାୟ ବୃନ୍ଦାବତୀଙ୍କ ପୂଜା ସମୟରେ ହିଁ ପ୍ରଭୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଥାନ୍ତି। ନାହିଁ, ଆପଣ ଯଦି ଆପଣଙ୍କର ବାଲକୋନି ରହିଛି, ଛାତ ରହିଛି ବା କୌଣସି ସୁବିଧା ରହିଛି, ଆପଣ ଆଗ ସୂର୍ଯ୍ୟ ଦେବତାଙ୍କୁ ଜଳ ଟେକିକି ତାପରେ ଘର ଠାକୁର ପୂଜା କରୁଛନ୍ତି, ଆପଣ କରିପାରିବେ। ପଛରେ ବୃନ୍ଦାବତୀଙ୍କ ପାଖକୁ ଯାଇକି ପୂଜା ମଧ୍ୟ ଆପଣ କରିବେ, ଏଥିରେ କୌଣସି ଦୋଷ ତ୍ରୁଟି ନାହିଁ। କେବଳ ଏତିକି ଯେ ସୂର୍ଯ୍ୟ ନାରାୟଣଙ୍କୁ ପ୍ରଥମେ ଜଳ ଅର୍ଘ୍ୟ ଦେବା ପରେ ହିଁ ପୂଜା ଆରମ୍ଭ କରାଯାଏ। ସେଥିପାଇଁ ତୁଳସୀ ମୂଳରେ ମା' ମାନେ ଦେଉଥିବାରୁ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ, ତେଣୁ କୁହାଯାଇଛି, ବହୁତ ଲୋକ ବିଜ୍ଞ ପଣ୍ଡିତମାନେ କୁହନ୍ତି, ପ୍ରଥମେ ତୁଳସୀଙ୍କୁ ପୂଜା କର, ପଛରେ ଘରେ ପୂଜା କର। ଏହା ହେଉଛି ୟା ପଛର ରହସ୍ୟ। ତେଣୁ ମୁଁ ଆପଣଙ୍କୁ ଖୁବ୍ ସୁନ୍ଦର ସୁନ୍ଦର କଥା ଯାହା ଶାସ୍ତ୍ର ସହ ଜଡ଼ିତ କହିସାରିଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ମୋର ଅନ୍ୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖନ୍ତୁ। ଜୟ ଜଗନ୍ନାଥ।